ଆଜି ଏରସମା ମାଟିର ଗର୍ବ ଯେ ଆମର ଭାରତବର୍ଷର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯାହାଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷର ଅର୍ଦ୍ଧାଧିକ ରାଜ୍ୟରେ ଆଜି ବିଜେପି ସରକାର କରିଛି ଏବଂ ସାମଗ୍ରିକ ଭାବରେ ସମଗ୍ର ଭାରତବର୍ଷରେ କେବଳ ଭାରତୀୟ ଜନତା ପାର୍ଟି ଯେଉଁ ବିକାଶର ପ୍ରତୀକ ଭାବରେ ଛିଡ଼ା ହେଇଛି, ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ଦକ୍ଷତା ବଳରେ ଆଜି ଏକଥା ସମ୍ଭବ ହେଇଛି, ସିଏ ଆଉ କେହି ନୁହନ୍ତି, ଆମର ପ୍ରିୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ। ଆମ ସାଙ୍ଗରେ ଆମର ବିଧାୟକ ପ୍ରାର୍ଥୀ, ଯିଏ ଜଣେ ଦକ୍ଷ ଯୁବ ନେତୃତ୍ୱ, ଏରସମା ବାଲିକୁଦାର ସମସ୍ତ ଭ୍ରଷ୍ଟାଚାରୀ ଶାସନକୁ ବିଲୋପ କରିବା ପାଇଁ ଯିଏ ବଦ୍ଧପରିକର, ଆମର ସମ୍ମାନୀୟ ସତ୍ୟସାରଥୀ ମହାନ୍ତି ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ମୋ ସାମ୍ନାରେ ଥିବା ଏରସମା ମାଟିର ସମସ୍ତ ପରିଚିତ ଭାଇ ଭଉଣୀମାନେ, ଯୁବବନ୍ଧୁମାନେ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଗୋଟିଏ କଥା, 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟାର ପରବର୍ତ୍ତୀ ଦୃଶ୍ୟପଟ, ଯେତେବେଳେ ଏରସମା ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା ଏବଂ ଆନ୍ତର୍ଜାତିକ ସ୍ତରରେ ଆଲୋଡ଼ନ ସୃଷ୍ଟି ହେଲା, ସମଗ୍ର ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି ହେଲା, ସେତେବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେତେବେଳେ ଗୋଟିଏ କଥା କହିଥିଲେ, ଉଜୁଡ଼ା ଏରସମାକୁ, ଉଜୁଡ଼ା ଏ ଓଡ଼ିଶାକୁ ସଜାଡ଼ିବା ପାଇଁ ଯେତେ ଅର୍ଥ ଦରକାର ସେ ସମସ୍ତ ଅର୍ଥ ଯୋଗାଇ ଦିଆଯିବ, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ଏରସମାରେ ପୁଣି ଜନଜୀବନ ପୁଣି ସ୍ୱାଭାବିକ ଅବସ୍ଥାକୁ ଆସିପାରିଲା। ସେଇଭଳି ଭାବରେ 2015 ମସିହାରେ ଯେତେବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠି ତୈଳ ବିଶୋଧନାଗାର ପ୍ରତିଷ୍ଠା କଲେ, ଇଏ ହେଉଛି ଏରସମା ମାଟିରେ ଇଏ ତୈଳ ବିଶୋଧନାଗାର ପ୍ରତିଷ୍ଠା ହେଇଛି। ପୁଣି ଆଉ ଗୋଟିଏ କଥା, ଆଜି ଜିନ୍ଦଲ ଏକ ବୃହତ ଇସ୍ପାତ କାରଖାନା କରିବାକୁ ଯାଉଛି, ଯେଉଁଥିରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଥିରେ ସ୍ୱୀକୃତି ରହିଛି ଏବଂ ଅବଦାନ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ଏରସମା ବାଲିକୁଦା ଅଞ୍ଚଳର କିଭଳି ଭାବରେ ଯୁବଙ୍କର ନିଯୁକ୍ତି ଆସିବ, ଏରସମା ଅଞ୍ଚଳର ଏଠି ଯେଉଁଭଳି ଭାବରେ ପଛୁଆ ଅଞ୍ଚଳ ହେଇକି ଅଛି, ଆକୁ ବିକଶିତ ଏରସମାରେ ପରିଣତ କରାଯିବ, ସେଥିପାଇଁ କେନ୍ଦ୍ର ସରକାରଙ୍କର ଭୂମିକା ରହିଛି। କିନ୍ତୁ ଦୀର୍ଘ 24 ବର୍ଷର ନବୀନ ପଟ୍ଟନାୟକଙ୍କ ଶାସନରେ ଭ୍ରଷ୍ଟାଚାର ବଢ଼ିଛି, ଦୁର୍ନୀତି ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ତା ସହିତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତା ସହିତ ପ୍ରକୃତରେ ଆଜି ଲୋକମାନେ ନିଯୁକ୍ତି ଅଭାବରୁ ଦାଦନ ଖଟିବାକୁ ଯାଉଛନ୍ତି। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଯୋଜନା କଲେ ଉପକୂଳ ଜିଲ୍ଲାରେ ଗଞ୍ଜାମଠୁ ବାଲେଶ୍ୱର ପର୍ଯ୍ୟନ୍ତ ସାଗରମାଳା ପ୍ରୋଜେକ୍ଟରେ ରାସ୍ତା ହେବ ଏବଂ ରାସ୍ତା ପାଇଁ ସମସ୍ତ ଅର୍ଥ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଲେ। କିନ୍ତୁ ଅପାରଗ ନବୀନ ବାବୁର ସରକାର ଏଠି ଜମି ଯୋଗାଇ ଦେଲା ନାହିଁ, ଯାହାଫଳରେ ଏଠି ସାଗରମାଳା ପ୍ରୋଜେକ୍ଟର ସମୁଦ୍ର କୂଳେ କୂଳେ ରାସ୍ତା ହେଇପାରିଲା ନାହିଁ। ଆଜି ଏରସମା ଅଞ୍ଚଳରେ ଆଜି ଜଳସେଚନର ସୁବିଧା ନାହିଁ, ପିଇବା ପାଣିର ଉତ୍କଟ ସମସ୍ୟା ରହିଛି। ତା ସହିତ ଆଜି ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ମାଗଣା ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ଇଏ କେନ୍ଦ୍ର ସରକାର କରିଛନ୍ତି। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ 6000 ଟଙ୍କା ଲେଖା ଦେବାର ବ୍ୟବସ୍ଥା କରିଛନ୍ତି। ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଚାଷୀର କୃଷିଜାତ ସାମଗ୍ରୀରେ ଆଜି ସର୍ବନିମ୍ନ ସହାୟକ ମୂଲ୍ୟର ବୃଦ୍ଧି କରିଛନ୍ତି। ଧାନର କୁଇଣ୍ଟାଲ ପିଛା ମୂଲ୍ୟ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ନିର୍ବାଚନ ପରେ ଧାନର କୁଇଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା କରିବେ। 5 ବର୍ଷ ପାଇଁ ପୁଣି ମାଗଣା ଯୋଗାଇ ଦେବାର ବ୍ୟବସ୍ଥା କରିବେ ଏବଂ ଆମର ମା ଭଉଣୀମାନଙ୍କ ପାଇଁ 2 ବର୍ଷ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦେବାର ବ୍ୟବସ୍ଥା ମଧ୍ୟ ଏ ଗ୍ୟାରେଣ୍ଟି ଦେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଆଜି ଏରସମା ଅଞ୍ଚଳର ଇଏ ଯୋଉ ଦୀର୍ଘ 24 ବର୍ଷର ବିଜୁ ଜନତା ଦଳର ଶାସନକୁ ହଟେଇକି କିଭଳି ଭାବରେ ଏଠି ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା ହେବ, ବିଜେପିର ସରକାର ଓଡ଼ିଶାରେ ପ୍ରତିଷ୍ଠା ହେବ, ଅବକି ପାର 400 ପାରର ଯୋଉ ଆହ୍ୱାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ଆପଣମାନେ ପ୍ରିୟ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଏଠି ଏମପି ପ୍ରାର୍ଥୀଙ୍କୁ ଆପଣ ଜିତେଇବେ, ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିକି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଏଠି ନିଶ୍ଚିତ ଭାବରେ ଜିତିବେ। ଆପଣମାନେ ଗୋଟିଏ କଥା ଦେଖିଛନ୍ତି, ଅତୀତ ଦିନରେ ଯିଏ ସାଂସଦ ପ୍ରାର୍ଥୀ ଭାବରେ ଆଜି ନିର୍ବାଚନ ଲଢୁଛନ୍ତି ଏଠି ରାଜଶ୍ରୀ ମଲ୍ଲିକ, 5 ବର୍ଷ ଭିତରେ ତାଙ୍କର ଲୋକସଭାର ଉପସ୍ଥାନ ସମୁଦାୟ ଶତକଡ଼ା 49 ଭାଗ ଏବଂ ଅଞ୍ଚଳକୁ ସେ କେବେ ଆସିନାହାନ୍ତି। ଏମପି ଲ୍ୟାଡ, ସାଂସଦ ପାଣ୍ଠି ଏ ଅଞ୍ଚଳରେ ଖର୍ଚ୍ଚ ହେଇନାହିଁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 2015 ମସିହାରେ ତୈଳ ବିଶୋଧନାଗାରକୁ ଉଦ୍ଘାଟନ କଲେ, ସେତେବେଳେ କହିଥିଲେ ଯେ ପୂର୍ବୋଦୟରୁ ଭାରତର ଉଦୟ ହେବ। ପାରାଦୀପର ଶିଳ୍ପର ବିକାଶର ଅର୍ଥନୀତି ସମଗ୍ର ଭାରତବର୍ଷର ଅର୍ଥନୀତିକି ବଢ଼େଇବ। ପ୍ରଧାନମନ୍ତ୍ରୀ ଯେଉଁ ଟାର୍ଗେଟ କରିଛନ୍ତି, 2027 ମସିହା ସୁଦ୍ଧା ଭାରତବର୍ଷର ଅର୍ଥନୀତି ତୃତୀୟ ଅର୍ଥନୀତିରେ ପରିଣତ ହେବ, ସେଇ ଦୃଷ୍ଟିକୋଣରୁ ଆପଣମାନେ ବିଜେପିର ଆମେ ଯିଏ ପ୍ରାର୍ଥୀ ଅଛୁ, ମୋଦି ବ୍ରାଣ୍ଡରେ ନିର୍ବାଚନ ଲଢୁଛୁ। ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରିୟ ଜେପି ନଡ୍ଡା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି, ଆପଣମାନେ ମୋଦିଙ୍କ ଜନପ୍ରତିନିଧି ଭାବରେ, ସାଂସଦ ପ୍ରାର୍ଥୀ ଭାବରେ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣମାନେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରନ୍ତୁ, ପଦ୍ମ ଚିହ୍ନ ଫୁଲରେ ଭୋଟ ଦିଅନ୍ତୁ। ସତ୍ୟସାରଥୀ ମହାନ୍ତି ଜଣେ ଯୁବ ନେତୃତ୍ୱ, ଏରସମାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାଙ୍କୁ ପଦ୍ମ ଚିହ୍ନ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ଭାରତ ମାତା କି!